ନମସ୍କାର, ଏରନନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ ଘଟଣା ପଛରେ କାହାର ହାତ, ବିଭାଗୀୟ କର୍ମଚାରୀ ନା ଦୁର୍ବୃତ୍ତ? ଅରକ୍ଷିତଙ୍କ ମୃତ୍ୟୁ କିପରି ଓ କେଉଁ ପରିସ୍ଥିତିରେ ହେଲା? ସ୍ୱତନ୍ତ୍ର ଉପକାରାଗାରରେ ଆଉ ଜଣେ କଏଦୀଙ୍କ ମୃତ୍ୟୁ। ଲୋପାମୁଦ୍ରା କଲେଜରେ ପ୍ରବେଶ ଉତ୍ସବ, ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ଚନ୍ଦନ ଓ ପୁଷ୍ପ ଦେଇ କରାଗଲା ସ୍ୱାଗତ। ପୁରୁଣା କଟକଠାରେ ହର୍ଷ ଉଲ୍ଲାସର ସହିତ ଆୟୋଜିତ ହେଲା ମହାରାଜ ଶ୍ରୀ ଅଗ୍ରସେନ ଜୟନ୍ତୀ ମହୋତ୍ସବ। ସାମ୍ବାଦିକମାନଙ୍କୁ ମାଡ଼ ମାରିବାକୁ ଉଦ୍ୟମ ଘଟଣାରେ ସହକାରୀ ଜେଲର ଟୁନା ମଲ୍ଲିକଙ୍କୁ ତୁରନ୍ତ ଗିରଫ କରାଯିବାକୁ ଦାବି। ଲଭ୍ ସେକ୍ସ ପରେ ଧୋକାଦେଲା ପ୍ରେମିକ, ମାମଲାର ବିଚାର ପରେ ଅଭିଯୁକ୍ତକୁ ମିଳିଲା 10 ବର୍ଷ କାରାଦଣ୍ଡ। ଏବେ ସମ୍ପୂର୍ଣ୍ଣ ଖବର। 2015 ଚର୍ଚ୍ଚିତ ଲଭ୍ ସେକ୍ସ ପରେ ପ୍ରେମିକ ଧୋକା ଦେଇଥିବା ମାମଲାର ରାୟ ପ୍ରକାଶ ପାଇଛି। ମାମଲାର ବିଚାର କରି ଅଭିଯୁକ୍ତକୁ 10 ବର୍ଷ କାରାଦଣ୍ଡ ସହ 10,000 ଟଙ୍କା ଜୋରିମାନା ଆଦେଶ ପ୍ରଦାନ କରିଛନ୍ତି ସ୍ପେଶାଲ ଟ୍ରାକ୍ କୋର୍ଟର ମାନ୍ୟବର ବିଚାରପତି। ଏରଡ଼ା ଗ୍ରାମର ଅଶୋକ ଅଦାବର ଜଣେ 19 ବର୍ଷୀୟା ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲା। ଯୁବତୀ ଜଣକ 5 ମାସର ଗର୍ଭବତୀ ହେବା ପରେ ଅଭିଯୁକ୍ତ ଅଶୋକ ଅଦାବର ଗ୍ରାମ ଛାଡ଼ି ପଳାଇ ଯାଇଥିଲା। ଏନେଇ ଯୁବତୀ ଜଣକ ନ୍ୟାୟ ପାଇଁ ବୌଦ୍ଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବୌଦ୍ଧ ପୋଲିସ ଅଭିଯୁକ୍ତ ଅଶୋକ ଅଦାବରକୁ ଗିରଫ କରି କୋର୍ଟକୁ ପଠାଇଥିଲେ। ମାମଲାର ସରକାରଙ୍କ ପକ୍ଷରୁ 26 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ମାନ୍ୟବର ଅଦାଲତ ନିଜର ରାୟ ଶୁଣାଇଥିଲେ। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ସ୍ୱତନ୍ତ୍ର ଉପକାରାଗାରରେ ଜଣେ ବିଚାରାଧୀନ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଗୋଟିଏ ପଟେ ପରିବାରର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ସ୍ୱତନ୍ତ୍ର ଉପକାରାଗାର କର୍ତ୍ତୃପକ୍ଷଙ୍କ ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏପରି ସ୍ଥଳେ ଜିଲ୍ଲାର କିଛି ଗଣମାଧ୍ୟମର ପ୍ରତିନିଧି ସମ୍ବାଦ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ଡାକ୍ତରଖାନାରେ ଉପସ୍ଥିତ ସହକାରୀ ଜେଲର ଟୁନା ମଲ୍ଲିକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ସହକାରୀ ଜେଲର ଟୁନା ମଲ୍ଲିକ ଡ୍ୟୁଟି ସମୟରେ ନିଶାସକ୍ତ ଅବସ୍ଥାରେ ଥିବାବେଳେ ସାମ୍ବାଦିକମାନଙ୍କୁ ମାଡ଼ ମାରିବାକୁ ହାତ ଉଠାଇଥିବା ପ୍ରକାଶ। ତେବେ ଏହାକୁ ନେଇ ସାମ୍ବାଦିକଙ୍କ ପକ୍ଷରୁ ବୌଦ୍ଧ ଆଦର୍ଶ ଥାନାରେ ଏତଲା ଦିଆଯାଇଛି। ଏହା ସହିତ ଏହାକୁ ନେଇ ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜେଲରେ ଚାଲିଥିବା କେଳେଙ୍କାରୀର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ସହକାରୀ ଜେଲର ଟୁନା ମଲ୍ଲିକଙ୍କୁ ତୁରନ୍ତ ଗିରଫ କରାଯିବାକୁ ଦାବି ହୋଇଛି। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ।
ଜବରଦସ୍ତି କ'ଣ? ଜବରଦସ୍ତି କ'ଣ? ଜବରଦସ୍ତି ନାହିଁ। ଜବରଦସ୍ତି କ'ଣ?
ଯାହା ବୋଲେ ଆପଣ ମେଡ଼ିକାଲ ବି ମଦ ପିଇକିରି ଆସିବେ। ମେଡ଼ିକାଲକୁ ମଦ ପିଇକିରି ଆସିବେ ଆପଣ, ଜେଲ୍ ଷ୍ଟାଫ୍ ନାଇଁ।
ପୁରୁଣା କଟକଠାରେ ହର୍ଷ ଉଲ୍ଲାସର ସହିତ ଅଗ୍ରୱାଲ ସମାଜର ସଂସ୍ଥାପକ ମହାରାଜ ଶ୍ରୀ ଅଗ୍ରସେନ ଜୟନ୍ତୀ ମହୋତ୍ସବ ଆୟୋଜିତ ହୋଇଛି। ପୁରୁଣା କଟକ ମାରୱାଡ଼ି ମଞ୍ଚ ଆନୁକୂଲ୍ୟରେ ଆୟୋଜିତ ମହାରାଜ ଅଗ୍ରସେନଙ୍କ ଜୟନ୍ତୀ ମହୋତ୍ସବରେ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜିତ ହୋଇଥିଲା। ସମାଜର ସଭାପତି କୈଳାସ ଚନ୍ଦ୍ର ଅଗ୍ରୱାଲାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଧାରଣ ସଭାରେ ଅତିଥିମାନେ ମହାରାଜ ଶ୍ରୀ ଅଗ୍ରସେନଙ୍କ ସିଦ୍ଧାନ୍ତ ଏବଂ ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ପ୍ରଦର୍ଶିତ ହୋଇଥିଲା। ଜଗଦୀଶ ଅଗ୍ରୱାଲା, ସ୍ୱପ୍ନା ଅଗ୍ରୱାଲା, ଗୋବିନ୍ଦ ଅଗ୍ରୱାଲା, ସମ୍ପାଦକ ଟୁଲୁ ଅଗ୍ରୱାଲା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସଦସ୍ୟମାନେ ସହଯୋଗ କରିଥିଲେ। Arrow news bureau report. ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ଔଷଧ ବିତରଣ କେନ୍ଦ୍ରରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ। ବହୁ ଔଷଧପତ୍ର ପୋଡ଼ିଯାଇଥିବା ସୂଚନା। ବୌଦ୍ଧ ମୁଖ୍ୟ ଚିକିତ୍ସାଳୟର ନିରାମୟ କେନ୍ଦ୍ରର ଗୋଦାମ ଗୃହରୁ ହଠାତ୍ ଧୂଆଁ ବାହାରିଥିବା ଦେଖି ମେଡିକାଲ କର୍ମଚାରୀ କବାଟ ଖୋଲି ଦେଖିଥିଲେ। ନିଆଁ ଲାଗିଥିବା ଦେଖି ମେଡିକାଲ କର୍ମଚାରୀ ଦମକଳ ବାହିନୀକୁ ଖବର ଦେବା ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ନିରାମୟ କେନ୍ଦ୍ରର ବହୁ ଔଷଧପତ୍ର ପୋଡ଼ିଯାଇଥିବା ବେଳେ ଔଷଧ ବିତରଣ ବର୍ତ୍ତମାନ ବନ୍ଦ ରହିଛି। ନିରାମୟ କେନ୍ଦ୍ରର ଝରକା ଖୋଲା ଥିବାରୁ ଏଭଳି ଅଗ୍ନିକାଣ୍ଡ ଭିଆଇବା ପଛରେ କୌଣସି ବ୍ୟକ୍ତିର ହାତ ଥିବା ସହକାରୀ ଅଗ୍ନିଶମ ବାହିନୀ ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଏହା ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ବେଳେ କିଛି ଔଷଧ ପୋଡ଼ି ନଷ୍ଟ ହୋଇଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି। ତେବେ ଔଷଧ ବିତରଣରେ ହୋଇଥିବା ହେରଫେର ଲୁଚାଇବାକୁ ଯାଇ ଏଭଳି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଆଲୋଚନା ହେଉଛି। Arrow news bureau report.
ଟିକେ ଭାଇ, ଟିକେ ରୁହ, ଟିକେ ରୁହ, କାମ ଚାଲିଛି।
ମନା ଅଛି,
କଣ କହିଲେ?
ମନା ଅଛି କି?
ରିପୋର୍ଟ।
ମନମୁଣ୍ଡା ଲୋପାମୁଦ୍ରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ସ୍ୱାଗତ ଉଦ୍ଦେଶ୍ୟରେ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ଅଧ୍ୟକ୍ଷ ସମ୍ପଦ ଭୁକ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନେ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ଚନ୍ଦନ ଓ ପୁଷ୍ପ ଦେଇ ସ୍ୱାଗତ କରିଥିଲେ।
ଅତିଥିମାନେ ବିଦ୍ୟାଳୟର ଇତିହାସ ଓ ସଫଳତା ଉପରେ ଆଲୋକପାତ କରିବା ସହ ଶୈକ୍ଷିକ ବାତାବରଣ ବଜାୟ ରଖିବା ପାଇଁ ନବଗତଙ୍କୁ ପରାମର୍ଶ ଦେଇଥିଲେ। ଶିକ୍ଷା ପ୍ରଦର୍ଶକ ଗୋପାଳକୃଷ୍ଣ ଦାସ ବିଦ୍ୟାଳୟ ପରିସରକୁ ରାଗିଂ ମୁକ୍ତ କରିବାକୁ ପରାମର୍ଶ ଦେଇଥିଲେ। ଗୀତା ଭୋଇ, ଦଣ୍ଡଧାରୀ ଭୋଇ, ଜୟକୁମାରୀ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ପୁଣି ଚର୍ଚ୍ଚାରେ ବୌଦ୍ଧ ଜିଲ୍ଲା ସ୍ୱତନ୍ତ୍ର ଉପକାରାଗାର। 2 ମାସ ତଳେ ଜଣେ କଏଦୀଙ୍କ ବେକ କାଟି ହତ୍ୟା କରିବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଥିଲା। ସେତେବେଳେ ପ୍ରଶ୍ନ ଘେରରେ ଆସିଥିଲେ ଜେଲ୍ କର୍ମଚାରୀ। ସେହି ଘଟଣାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ହୋଇନଥିବା ବେଳେ ଆଜି ପୁଣି ଜେଲ୍ରେ ଜଣେ କଏଦୀଙ୍କ ମୃତ୍ୟୁ ହୋଇଛି। ଏହା ସହିତ ମୃତକଙ୍କ ପରିବାର ଲୋକ ଆଣିଛନ୍ତି ହତ୍ୟା ଅଭିଯୋଗ। ଜଣେ ବିଚାରାଧୀନ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ, ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତ କଏଦୀ ଜଣକ କଣ୍ଟାମାଳ ବ୍ଲକ କଳରାକଠା ଗ୍ରାମର ଅରକ୍ଷିତ ସାହୁ। ଶବ ବ୍ୟବଚ୍ଛେଦ ପାଇଁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ଅଣାଗଲା। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରିରେ ବୌଦ୍ଧ ସ୍ୱତନ୍ତ୍ର ଉପକାରାଗାରରେ ବିଚାରାଧୀନ ଭାବେ ଥିବା କଣ୍ଟାମାଳ ବ୍ଲକ କଲରାକୋଠା ଗ୍ରାମର ଯୁବକ ଅରକ୍ଷିତ ସାହୁ ନାମକ କଏଦୀଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଆଣି ଭର୍ତ୍ତି କରାଯାଇଥିଲା। ସେତେବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ମୃତ୍ୟୁ ଏକ ସ୍ୱାଭାବିକ ମୃତ୍ୟୁ ନା କେହି ତାଙ୍କୁ ହତ୍ୟା କରିଦେଇଛି, ତାହା ଏବେ ସ୍ପଷ୍ଟ ହୋଇନାହିଁ। ଅରକ୍ଷିତଙ୍କ ମୃତ୍ୟୁ କିପରି ଓ କେଉଁ ପରିସ୍ଥିତିରେ ହୋଇଛି, ସେସବୁ ଏବେ ପ୍ରଶ୍ନ ଘେରରେ ରହିଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
କାଣା ଲାଗବେ?
ମୋର ମାମୁଁ।
ମାମୁଁ ଲାଗବେ, ହଁ। ତ ମାମୁଁ କାଲି ଯେଉଁ ରହିଥିଲେ, ଜେଲରେ ରହିଥିଲେ, ତାଙ୍କର ମୃତ୍ୟୁବରଣ ହେଇଥିଲେ, ୟାକୁ ନେଇକି ତୁମେ କାଣା କହୁଛ?
ଏହା କ'ଣ ତ ମୁଣ୍ଡ ଧର ମାଡ଼ ବାଜିছে, ସେଇଟା ଆମକୁ ପୁଲିସ କହିଥିଲେ ହାର୍ଟ ଚୋକ୍ ହେଇଗଲା ବୋଲି କହିଥିଲେ ସେମାନେ। ଆମକୁ ତା ଉପରେ କିଛି ସନ୍ଦେହ ଲାଗୁଛି। ସେଇଟା ମୁଣ୍ଡରେ ଯେହେତୁ ମାଡ଼ ବାଜିছে, ବ୍ଲଡ଼ ବାହାରିছে, କାଠାନୁ ବାହାରିକିନା ରହିছে, ତାମାନେ ମୁଣ୍ଡରେ ବ୍ଲଡ଼ ଶୁଖିକିନା ଅଛି। ଆମକୁ ହାର୍ଟ ଚୋକ୍ ନାଇଁ ହେଇଥିବା ଡର ଲାଗୁଛେ। ସେଇଟା ପୁଲିସ କହୁଛନ୍ ହାର୍ଟ ଚୋକ୍ ବୋଲି କହୁଛନ୍।
ତମେ କାଁ ଅଭିଯୋଗ କରୁଛ?
ଆଁ?
ତମେ ଅଭିଯୋଗ ବର୍ତ୍ତମାନ କାଁ କରୁଛ?
ଆମେ ଅଭିଯୋଗ ଏଇଟା କହୁଛୁ ଯେ ସେଇଟା ଗୋଟେ ତାଙ୍କୁ କିଛି କାରଣ ତାକୁ ପିଟାପୁଟି କରାହେଇଛି, କିଛି ଆଟାକ୍ କରାହେଇଛି, ମୁଣ୍ଡ ଫାଟିଛି, ସେଇଟା ହାର୍ଟ ଚୋକ୍ ନାହିଁ ବୋଲି ଆମେ ଭାବୁଛୁ।
ମାନେ ଏଇଟା ମାନେ ଜେଲ୍ କର୍ମଚାରୀ କରିଥାଇ ପାରୁଛନ୍ ବୋଲି ତମେ କହୁଛ?
ହଁ, ଏଇଟା ଯଦି ଜେଲ୍ ଥିଲେ ମାମୁଁ, ଜେଲ୍ କର୍ମଚାରୀ ଏଇଟା କରିପାରିଥିବେ ଏଇଟା, ନହେଲେ ଅନ୍ୟ ବାହାରକୁ ନାଇଁ ଯାଇଥିବେ ପହଲି।
ତମେ କାଣା ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ। ସେଇଟା କାଁ କରି ମାଡ଼ ହେଇ କେମିତି ଆଣା ହେଇଛି, ଆମ ସେଠି ସିସି କ୍ୟାମେରା ଫୁଟେଜ୍ ଆମକୁ ଦରକାର। କାଁ କରି ଏମିତି ହେଇଛି, ଯେହେତୁ ମୁଣ୍ଡଟା ଫାଟିଛେ, ସେଇଟା ଆମକୁ ପୁଲିସ କହୁଛନ୍ ହାର୍ଟ ଚୋକ୍ ବୋଲି କହୁଛନ୍। ସେଇଟା ଆମେ ମୋତେ
ଆପଣ କାଲି କେତେବେଳେ ଜାଣିବାକୁ ପାଇଥିଲେ?
ଆମକୁ କାଲି ସେମାନେ ରାତିରେ, ରାତି ହତାରେ କହିଲେ, 8ଟା 9ଟାରେ ଫୋନ୍ କିନା କହିଲେ ଆମକୁ। ଆଉ ସେଇଟା କେତେବେଳେ ଘଟଣା କିଏ ଜାଣେ, ରାତିରେ କହିଲେ। ଆଉ ସେଇଟା ଆପଣଙ୍କ ମାମୁଙ୍କ ଡେଥ୍ ହେଇଗଲା ବୋଲି ସେମାନେ ଫୋନ୍ କରି ମୋତେ କହିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।